ଗୋରୁ ଦେଖିଲେ ଲାଲ ମାରସି। ତାଙ୍କର କୀର୍ତ୍ତନ ଏନ୍ତା ହଉଛେ, ସ୍ୱଳ୍ପ ଚଳ କୁମ୍ଭ ଅଳ୍ପ ଦୁଗ୍ଧ ଦଧେନ ବା ଅଳ୍ପ ବିଦ୍ୟା ମହାଗର୍ବ ରୂପୀ ବହୁତ ଚେଷ୍ଟିତ। ଦୁଲର କୁଟୁମଟା ପଳେଇ ଯାଇଛନ୍ ଲାଗୁଛି ଏଇଟା ଦେଖୁন କରି ବାପା ପୁରା ମାଲ ବସଲେ।
ଡୁମେରପାଲି କି କୁଡ଼ା ଫରାର ବୋଲତେ।
ଏ ବାବୁ ହେମା, ଆମର ଭାଇ ପଚାରିଥିଲେ ଗୋବିନ୍ଦ ଗୋବିନ୍ଦ, ତିନିଟା ଗୋବିନ୍ଦ କେନ୍ କେନ୍ଟା ବୋଲଥିଲେ? ସେ ମୋର ସୂର୍ଯ୍ୟ ଭାଇ କାଣା କାଣା କହିଲେ ଯେ ବୁଝି ନା ପାରଲୁ।
ଇଂଲିଶ ଟିକେ ଗୋଟେ ପ୍ରଶ୍ନଟେ ପଚାର।
ର ର ର ବାବୁ, ଗୋବିନ୍ଦ କାଣା ହେଇଛେ? ଗୋବିନ୍ଦ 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 ପଦୁ ଗଳୁଛି ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଗିରି ଗୋବର୍ଦ୍ଧନ ଧାରଣ କରିଥିଲେ ଗୋପପୁରକୁ ବଞ୍ଚାବାର ଲାଗି, ତିନି ମେଘକେ ଇନ୍ଦ୍ର, ଆବର୍ତ୍ତକ, ସାବର୍ତ୍ତକ, ଦ୍ରୋଣ ଏବଂ ପୁଷ୍କର, ଚାରି ମେଘକେ ଡାକିଥିଲା ଗୋପପୁରକେ ଯା ଭସେଇ ଦେବ ବୋଲି। ଗୋପୁରକେ ରକ୍ଷା କରବାର ଲାଗି ଭଗବାନ ଶ୍ରୀକୃଷ୍ଣ ଗୋବର୍ଦ୍ଧନ ଧାରଣ କରିଥିଲେ। 7 ଦିନ 7 ରାତ ତକ ବର୍ଷା ହେଇଥିଲା, ଗୋପପୁରର କିଛି କ୍ଷତି ନାହିଁ। ଇ ଜାତି ଇନ୍ଦ୍ର କାଣା କରିଥିଲେ? ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା, ଗୋପେ ଗୋବିନ୍ଦ ନାମ ଦେ। ଏଟା ହଉଛି ଗୋଟେ ଗୋବିନ୍ଦ। ଇନ୍ଦ୍ର ହାରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଗଲା ଗୋଟେ ଗୋବିନ୍ଦ। ଦୁଇ ନମ୍ବର ଗୋବିନ୍ଦ କିଏ? ଯେତେବେଳେ କୃଷ୍ଣ ଗାଈ ଚରଉଥିଲେ, ଦିନେ ବ୍ରହ୍ମା ପ୍ରକୃତରେ ଭଗବାନ କି ଗୌର ପିଲା ବୋଲି, ବୁଝିଲୁ ବାବୁ, ସବୁ ଗାଈ ଗୋରୁକେ ବ୍ରହ୍ମା ତାଙ୍କର କମଣ୍ଡଳୁରେ ଭରିକି ସ୍ୱର୍ଗକେ ନେଇଥିଲେ। କୃଷ୍ଣ କାଣା କହିଛନ୍? ମାୟା ପୁରୁଷ ମାୟା ଜାଣି ପାରିଲେ, ଫେରି ଯେତିକି ଗାଁ ଗୋଠୁ ଉନା ହେଇଥିଲା, ଫେରି ମନ୍ତ୍ର ଦ୍ୱାରା ସେତିକି ଗାଁକେ ଫେରି ମେକଅପ୍ କରିଦେଲେ। ବୁଝିଲୁ ବାବୁ, ସେ ଜାଗାରେ ବ୍ରହ୍ମା ଗୋଟେ ନାଁ ଦେଇଥିଲେ ଗୋବିନ୍ଦ ବୋଲି। ଦୁଇଟା ଗୋବିନ୍ଦ ହେଲା। ତିନି ନମ୍ବର ଗୋବିନ୍ଦ କେ? ଗୋ ଅର୍ଥ ହଉଛି ଗାଈ, ବିନ୍ଦ ଅର୍ଥ ହଉଛି ଆନନ୍ଦ। ଯେ ଗାଈ ମାନଙ୍କୁ ଚୋରେଇକିରି ଯେ ଆନନ୍ଦ ପାଏସି, ସେଟା ହଉଛି ଗୋବିନ୍ଦ। ହେଲା କି ନାଇଁ ଆଜ୍ଞା? ଆରେ ସୂର୍ଯ୍ୟ ପାହି କହିବେ ଏଟା ଖାଲି ଗୁନ୍ଦଲା ଗୁନ୍ଦଲି ଚା ଆର୍ ବୁଝିଲୁ କି ବୁଧବାର ହାଟ ତାର ବୋଲছে। ହଁ, ଏତିକି ଇଂରେଜ ଜହ ସାତ ସାତ କରିଦେଇଛନ୍। ବୁଝିଲୁ ବାବୁ, ହେନ୍ତା କଥା ଧୀର ସୂତ୍ର ଭାବରେ ପଦ କାଁ ବୋଲୁଛେ? ବହି ପତ୍ର କିଛି ତୁମେ ପଢିନ, ବହି ପତ୍ର ତୁମେ କିଛି ପଢିନ, ଯଦି ତୁମେ ପଢିଛ ଗଳାରେ ଧରା ପଡୁଛ। କଣ ହେଇଛେ? ସତ କଥା ପଦେ ହେଲେ କହୁନ, କହୁନ, ଯଦି ତୁମେ କହୁଛ। ଏ ବାବୁ, ସବୁ ତ ଭୁଲି ଯାଉଛ। ଏ ବାବୁ, ଲକ୍ଷ୍ମଣକେ ଶକ୍ତି ଦେଇ ଦେଇଥିଲା। ରାମାୟଣର ଗୋଟେ ଗୀତଟେ ଅଛି, କେନ୍ତା ହଉଛି ଦେଖ ସୂର୍ଯ୍ୟ ଭାଇ, ପଦ କାଁ ବୋଲୁଛେ ଧୀର ସୂତ୍ର ଭାବରେ। ଲକ୍ଷ୍ମଣରେ ଆ ଓ ଲଙ୍କାଗଡେ ଏକା କଲୁ ମତେ।
ଆଜ୍ଞା ପ୍ରଶ୍ନ କରିଛ, କୁଲିହା କିଏ, କେନ୍ ଭଗବାନଙ୍କର ବାହନ ଆଇଲେ ଟିକେ ବଜାବେ ମୋର ପାଣି ଧରି। ଏ ବାବୁ, ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ପଡ଼ିଥିଲା, ସେ ସମୟର କଥା ତା ବୋଲି କହୁଛ ରାମଚନ୍ଦ୍ର ଲକ୍ଷ୍ମଣରେ ଲଙ୍କାଗଡେ ଏକା କଲୁ ମତେ ରେ, ଲଙ୍କାଗଡେ ଏକା କଲୁ ମତେ ରେ, ଲଙ୍କାଗଡେ ଏକା କଲୁ ମତେ। ଆର୍ କାଁ ବୋଲୁଛ? ଶକ୍ତି ଘାତରେ ପଡ଼ିଲୁ, ମୋ କଥା ନ ମାନିଲୁ। ଶକ୍ତି ଘାତରେ ପଡ଼ିଲୁ, ମୋ କଥା ନ ମାନିଲୁ। ଶକ୍ତି ଘାତରେ ପଡ଼ିଲୁ, ମୋ କଥା ନ ମାନିଲୁ। ରେ ଅନ୍ତରା କହିଲା ଶୁଣ, ମତେ ସିନା ବନବାସେ ପଠାଇଲେ ପିତା, ତୋ ସେବା ପାଇଁ ରେ ତତେ କହିଥିଲେ ବାପା। ମତେ ସିନା ବନବାସେ ପଠାଇଲେ ପିତା, ମୋ ସେବା ପାଇଁ ରେ ତତେ କହିଥିଲେ ବାପା। ମତେ ସିନା ବନବାସେ ପଠାଇଲେ ପିତା, ମୋ ସେବା ପାଇଁ ରେ ତତେ କହିଥିଲେ ବାପା। ପଠାଇଲେ ପିତା, ମୋ ସେବା ପାଇଁ ତତେ କହିଥିଲେ। ଆର୍ କାଁ ହେଇଛେ? ଶକ୍ତି ଘାତରେ ପଡ଼ିଲୁ, ମୋ କଥା ନ ମାନିଲୁ। ଶକ୍ତି ଘାତରେ ପଡ଼ିଲୁ, ମୋ କଥା ନ ମାନିଲୁ।